ମା ନାମ ମଧୁର ଅତି ଅମୃତ ସମାନ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମା ନାମେ ଶୀତଳ ହେଉ।
ଶ୍ରୀକ୍ଷେତ୍ରରେ ମଙ୍ଗଳଦାୟିନୀ ମା ମଙ୍ଗଳା। ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନ ଛନ୍ତି ଦେବୀ ଅନର୍ଗଳା। ଏ ନାଁଟି ଶୁଣିଦେଲେ ଅନ୍ତରାତ୍ମା ପବିତ୍ର ହୋଇଯାଏ, କାରଣ ମଙ୍ଗଳ ଶବ୍ଦରୁ ମଙ୍ଗଳା। ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ପୁଣି ମଙ୍ଗଳା ଜଗିଛନ୍ତି। ଆରେ ମଙ୍ଗଳା ଯେଉଁ କ୍ଷେତ୍ରକୁ ଜଗିଛନ୍ତି, ସେଠି କ'ଣ ଅମଙ୍ଗଳ କେବେ ହବ? ସବୁ ମଙ୍ଗଳ ହବ। ଏଥିପାଇଁ ପ୍ରଭୁଙ୍କର ପ୍ରଥମ ଆଳତି ନାଁ ମଧ୍ୟ ରହିଲା ମଙ୍ଗଳ ଆଳତି। ସେଇ ମଙ୍ଗଳା କ'ଣ ମଙ୍ଗଳ କରୁଛନ୍ତି? କହିଲା ବଟ ଗଛ ମୂଳରେ ମଙ୍ଗଳା, ଯାହାଙ୍କର ନାଁ ରହିଲା ବଟ ମଙ୍ଗଳା। ବାଟ ମଙ୍ଗଳା, ବାଟରେ ଆସୁ ଆସୁ ଦେଖିଦେଲେ ମଙ୍ଗଳା, ବାଟରେ ରହିଲେ ମଙ୍ଗଳା, ବାଟ ମଙ୍ଗଳା। ପନ୍ଥା ମଙ୍ଗଳା, ପ୍ରାଚୀନ କାଳରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମୁଦ୍ର ଗର୍ଭ, ଯାହାକି ଏବେ ସମୁଦ୍ର ଭିତରେ ଲୁପ୍ତ ହୋଇଯାଇଛି ଗୋଟେ ମନ୍ଦିର, ସେଠି ପନ୍ଥା ମଙ୍ଗଳାଙ୍କର ମଙ୍ଗଳା ମନ୍ଦିରଟିଏ ଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ ସାଧକ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ପ୍ରଚେଷ୍ଟାରେ ଗୋଟେ ସମୟରେ ଆମର ପେଣ୍ଠକଟା ପାଖରେ ଗୋଟିଏ ହେଉଛନ୍ତି ପନ୍ଥା ମଙ୍ଗଳା ମନ୍ଦିର କରାଯାଇଛି। ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, ବିଭିନ୍ନ ଘାଟ ସବୁ ଅଛି। ମଙ୍ଗଳା ଘାଟ, ଅଠରନଳା ଘାଟ, ବାଲି ଘାଟ, ଏସବୁ ଘାଟ ପୂର୍ବ କାଳରେ ଥିଲା। ତେଣୁ ସେଥିପାଇଁ ମଙ୍ଗଳାଙ୍କୁ ସ୍ମରଣ କରି ଘାଟ ଡେଇଁକିରି ସମସ୍ତେ ଆସୁଥିଲେ। ତେଣୁ ଘାଟମାନଙ୍କରେ ମଧ୍ୟ ମଙ୍ଗଳା ଶ୍ରୀକ୍ଷେତ୍ରରେ
ସଦା ଭକ୍ତି ଭରେ।
ଏ ସଂସ୍କୃତିରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମଙ୍ଗଳାଙ୍କର ଉପାସନା ଆଦିମ କାଳରୁ ନିଶ୍ଚିତ ରହିଛି, ଏଥିରେ ସନ୍ଦେହ ନାହିଁ। କାରଣ ଶକ୍ତି ଉପାସନା ଅର୍ଥ ମଙ୍ଗଳାଙ୍କର ଉପାସନା। ତେଣୁ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନର୍ଗଳା। ଇଏ ଅନର୍ଗଳା ଦେବୀ କେତେ ମଧ୍ୟରେ ମଙ୍ଗଳାଙ୍କର ସ୍ଥାନ ହେଉଛନ୍ତି ସ୍ୱତନ୍ତ୍ର। ସତରେ ସେଇ ମା ତାଙ୍କୁ ପ୍ରଣାମ କରିବା, ଜଗନ୍ନାଥଙ୍କର କୃପା ପ୍ରାପ୍ତି ହବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।